ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ଯେଉଁ ଲେକ୍ଚର ନିଯୁକ୍ତି ବିଜ୍ଞପ୍ତିଟି ଜାରି କରାଯାଇଛି, ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ ସବୁ କ'ଣ, ସେସବୁ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ଯେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କଥା ଯେଉଁଠି ଲେଖା ଅଛି, ତ ସେଇଟା ହିଁ ଆମେ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଛି। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ମେନସନ୍ ଅଛି, "Certificates, documents to be submitted at the time of verification." ଏସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ କ'ଣ, ଆଜିର ଭିଡ଼ିଓରେ ଆମେ ଏସବୁ ଜାଣିବା। ତେବେ ପ୍ରଥମେ ଦେଖନ୍ତୁ, hard copy of online application form ଦରକାର। ଯେତେବେଳେ ଆମେ ଭେରିଫିକେସନ୍ କରାଯାଏ ଯିବୁ ବା ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି ସେମାନେ ଯିବେ, ତ hard copy of online application ଫର୍ମଟା ଦରକାର। HSC certificate କହିଲେ ଏଇଟା ଆମର ଦଶମ ବୋର୍ଡ଼ ସାର୍ଟିଫିକେଟ୍ ଦରକାର। ତ master degree certificate with marksheet, grade sheet issued by any recognized university. ତ ଆମ ପିଜିରେ ଯେଉଁ ସାର୍ଟିଫିକେଟ୍ ମାନେ ଆମେ ଆଣିଥିବା ସାର୍ଟିଫିକେଟ୍ଟା, ସେଇଟା ମଧ୍ୟ ଦରକାର। ୱିଥ୍ ତା'ର ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଦରକାର। ଏବଂ ଗ୍ରେଡ଼୍ ସିଟ୍ କଲେ କ'ଣ କେତେ ଗ୍ରେଡ଼୍ ହିସାବ କରାଯାଇଛି ବା କେତେ ପରସେଣ୍ଟ ରଖିକି ଜଣେ ଉତ୍ତୀର୍ଣ୍ଣ ହେଇଛି ପିଜି ଲେବୁଲରେ, ଏହାର ପ୍ରୁଫ୍ ମଧ୍ୟ ଦରକାର। ସେହିପରି ଅନ୍ୟାନ୍ୟ ଡିଟେଲ୍ସ କଥା ଯଦି ଦେଖିବା ଆମେ, ଏଠି ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଯେଉଁମାନେ ଏମ୍ଫିଲ୍ ସାର୍ଟିଫିକେଟ୍ ବା ଏମ୍ଫିଲ୍ କୋର୍ସ କରିଛନ୍ତି, ସେମାନେ ଏମ୍ଫିଲ୍ ସାର୍ଟିଫିକେଟ୍ ଦରକାର ଏବଂ ଡିପୋଜିଟ୍ କରିବା ମଧ୍ୟ ନିହାତି ଜରୁରୀ। ସେହିପରି PhD degree certificate ମଧ୍ୟ ଡିପୋଜିଟ୍ କରିବା ନିହାତି ଜରୁରୀ। ଯେଉଁମାନେ ନେଟ୍ JRF qualify କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ସାର୍ଟିଫିକେଟ୍ ଦରକାର। ଏବଂ ତତ୍ସହିତ two recent passport size photographs, ମାନେ ଯେଉଁଟାକି ବର୍ତ୍ତମାନ 2 ମାସ ଭିତରେ ଯେଉଁଟା ଉଠା ହେଇଥିବ, ତ ସେଇଟା ସେଇ ପାସପୋର୍ଟ ସାଇଜ୍ ଫଟୋ ଉଠି ତା ପଛରେ ନେମ୍ ଏବଂ ରୋଲ୍ ନମ୍ବର ମଧ୍ୟ ମେନସନ୍ କରିବା ଦରକାର। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ହେଉଛି କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମେ ଲାଷ୍ଟ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ରେ ଆମେ ପାଇଥାଉ। ସେ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ପାଠପଢ଼ା ପରେ ଆମକୁ ମିଳିଥାଏ। ଏବଂ ସେହିପରି ଆହୁରି ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ରହିଛି କ୍ୟାଷ୍ଟ। ଯେଉଁମାନଙ୍କର ST, SC, OBC, MC caste ରହିଛି, ସେମାନଙ୍କ କ୍ୟାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଟାକି ଆପ୍ଲିକେସନ୍ ବା ଅନଲାଇନ୍ ଆପ୍ଲିକେସନ୍ ଡିପୋଜିଟ୍ ଭିତରେ ବା ଆପ୍ଲାଏ ଭିତରେ ହିଁ ବାହାରିଥିବା ଦରକାର ସେ ସାର୍ଟିଫିକେଟ୍ ବା କ୍ୟାଷ୍ଟ, ଯେଉଁ caste certificate online application submit କରିଥିବା ଭିତରେ ସାରି ସମୟ ଭିତରେ ସେ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ଏବଂ ଯେଉଁମାନେ ଖେଳକୁଦରେ କିଛି ସାର୍ଟିଫିକେଟ୍ ଅଛି ଯେଉଁମାନଙ୍କର, ସେମାନଙ୍କର ସେ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏବଂ ଏଠି ଆଉ ଗୋଟେ କଥା ଅଛି ଯେ certificate in support of having passed Odia up to seventh standard. ତ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା କି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବା ଦରକାର। ତ ସେଇଟା ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟାକି ଦଶମ ନେଲେ ମଧ୍ୟ ଚଳିବ, କାରଣ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଉପରକୁ ତ ମଧ୍ୟ ବିଚାରକୁ ନିଆଯାଏ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ରହିଛି, discharge certificate issued by commanding officer or unit last reserve for ex serviceman candidates. ତ ଯେଉଁମାନେ ସର୍ଭିସ୍ କରିଥିଲେ, ସେମାନେ ସେ ସର୍ଭିସ୍ ଛାଡ଼ିକି ଏଇ ଲେକ୍ଚରସିପ୍ ପାଇଁ ପକାଇଛନ୍ତି, ତ ସେମାନେ ଡିସଚାର୍ଜ ଯଦି କ୍ୱାଲିଫାଏ କରୁଛନ୍ତି, ତାର ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ସେମାନେ ସାଥିରେ ନେଇଥିବା ଦରକାର। ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଡିସାବିଲିଟି ଅଛନ୍ତି, ସେମାନଙ୍କର ଡିସାବିଲିଟି ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ତାଙ୍କର ଦେଖାଯାଇଥାଏ କେତେ ପରସେଣ୍ଟ କ'ଣ ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ପରସେଣ୍ଟ ବା ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଡିସାବିଲିଟିର କେତେ ପରସେଣ୍ଟ କ'ଣ ରହିଛି। ତେଣୁ ଏହାକୁ ଜାଣିବା ପାଇଁ ଡିସାବିଲିଟି ସାର୍ଟିଫିକେଟ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେହିପରି ମୁଁ ଯେଉଁଗୁଡ଼ା କହୁଥିଲି ଯେ ଯେଉଁମାନେ ଖେଳକୁଦରେ କିଛି ସାର୍ଟିଫିକେଟ୍ ହାସଲ କରିଛନ୍ତି, ଯେଉଁଟାକି ଏଠି ଲେଖା ହେଇଛି, identity card issued by the Director of Sports, Odisha, reservation under sportsman category. ଯେଉଁମାନେ ନ୍ୟାସନାଲ୍ ସ୍ତରୀୟ କିଛି ଖେଳକୁଦରେ କୃତିତ୍ୱ ଆଣିଛନ୍ତି, ତ ସେମାନଙ୍କର ମଧ୍ୟ ସେ ସାର୍ଟିଫିକେଟ୍ ଦରକାର। ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ରହିଛି, issued by employer for in service government servant. ଯେଉଁମାନେ ସବୁ ଚାକିରି କରିଥିଲେ, ତ ଯଦି ସେମାନେ ଆସୁଛନ୍ତି, ସେମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏବଂ ଆହୁରି ଏଠି ଗୋଟେ କଥା ମେନସନ୍ ହେଇଛି, the candidates claiming age relaxation up to maximum 55 years must produce teaching experience certificate from the competent authority.
ଅର୍ଥାତ୍ ଯେଉଁମାନେ 55 ବର୍ଷ ମଧ୍ୟ ହେଲା ହେବା ପର୍ଯ୍ୟନ୍ତ ଯେଉଁମାନେ କିଛି ସ୍କୁଲ କଲେଜରେ କାମ କରୁଥିଲେ, ସେମାନେ ବି ଚାହୁଁଛନ୍ତି ପକାଇବା, ତ ସେମାନଙ୍କର ସେ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁଟାକି ସେ ଯେଉଁଠି କାମ କରୁଥିବେ ବା ଯେଉଁଠି ଏକ୍ସପିରିଏନ୍ସ କରିଛନ୍ତି, ସେଇଠି କାମ କରୁଛନ୍ତି କିଛି ବର୍ଷ ହେଲାଣି, ତ ସେଠୁ ସେ ସାର୍ଟିଫିକେଟ୍ ହିଁ କଲେକ୍ଟ କରିବେ। ଏଇଭଳି ଭାବରେ ସବୁ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ସବୁ ରହିଛି। Equivalent certificate issued by competent authority. ତ କ୍ୱାଲିଫିକେସନ୍ ଯେଉଁମାନଙ୍କର ପିଜି ନଥିଲେ ବି ଅନ୍ୟାନ୍ୟ କ୍ୱାଲିଫିକେସନ୍ ଅଛି, କିନ୍ତୁ ପିଜି ସହିତ ଇକ୍ୱିଭାଲେଣ୍ଟ, ତ ସେସବୁ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ଏବଂ ସେମାନେ ଆବେଦନ କରିଛନ୍ତି, ଯଦି ସେ ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଦରକାର, ଯେଉଁଟାକି ପିଜି କି ସହିତ ଇକ୍ୱିଭାଲେଣ୍ଟ ବୋଲି ବିବେଚନା କରି ସେମାନେ ଆପ୍ଲାଏ କରିଛନ୍ତି। ତ ଏହାର ପ୍ରୁଫ୍ ମଧ୍ୟ ଦରକାର, ଯେଉଁଟାକି equivalent certificate issued by the competent authority ଯେଉଁଟା ଲେଖା ହେଇଛି, ଏହା ମଧ୍ୟ ଦରକାର। ସେହିପରି ଆଉ ଏକ ସାର୍ଟିଫିକେଟ୍ ହେଉଛି ଏଇଭଳି ଭାବରେ ସବୁ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ସବୁ ରହିଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।